ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ଆନୁକୂଲ୍ୟରେ ଡ଼ାଲିଜୋଡା ବନାଞ୍ଚଳ କଟକ ବନ ବିଭାଗ ପକ୍ଷରୁ ଚୌଦ୍ଵାର ମୁନ୍ସୀପାଲିଟି ହାଇସ୍କୁଲ ପରିସରରେ ୭୧ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଚୌଦ୍ଵାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ବନୋତ୍ସବକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ପକ୍ଷରେ କଟକ ସଦରର ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ପୌର ନିର୍ବାହୀ ଶ୍ରୀଯୁକ୍ତ ପବିତ୍ର ମନମୋହନ ବେହେରା, କଟକ DFO ଶ୍ରୀଯୁକ୍ତ ସୁଦର୍ଶନ ପାତ୍ର, CAF ମନୋରଞ୍ଜନ ସ୍ୱାଇଁଙ୍କ ସହ ଡ଼ାଲିଜୋଡ଼ା range officer, Jobra range officer, Khuntuni deputy ranger, Mangarajpur forester Manik Munda, Choudwar forester, Chandikhol forester, Choudwar ବନରକ୍ଷୀ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ପ୍ରମୁଖ ସହିତ ବିଜେଡି ଚୌଦ୍ଵାର ନଗରର ସଭାପତି ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲ ପରିସରର ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଡ଼ାଲିଜୋଡ଼ା ବନାଞ୍ଚଳ କଟକ ବନଖଣ୍ଡ ପକ୍ଷରୁ ଲୋକମାନଙ୍କୁ ଶାଗୁଆନ, ଆକାଶିଆ, ଶିଶୁ, ବଡ଼ଞ୍ଜିଗୁଣ୍ଡା ଆଦି 500ରୁ ଉର୍ଦ୍ଧ୍ୱ ଗଛଗୁଡ଼ିକ ବଣ୍ଟନ କରାଯାଇଥିଲା।
ପାଖାପାଖି ଗୋଟେ ମାସ ଯାକେ ପାଳନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ଚିନ୍ତାଧାରା ରହିଛି, ସମାଜରେ କୋଭଳି ଭାବରେ ପଲ୍ୟୁସନ୍ ବଢ଼ୁଛି ଆପଣ ଦେଖୁଥିବେ, ତାପମାତ୍ରା କୋଭଳି ଭାବରେ ବଢ଼ି ବଢ଼ି ଯାଉଛି ପ୍ରତ୍ୟେକ ଦିନ, ଆପଣ ସେଟା ଅନୁଭବ କରିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଚିନ୍ତାଧାରା ରହିଛି, କୋଭଳି ଭାବରେ ଲୋକମାନେ ଯେମିତି ହଇରାଣ ହେଉଛନ୍ତି ତାପମାତ୍ରା ଯୋଗୁଁ, ଯାହା ବି ସବୁ ଡିଜାଷ୍ଟର ଆସୁଛି, ଯଦି ଆମେ ଗୋଟେ ଜିନିଷ ଚିନ୍ତା କରିବା, ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାକୁ ନେଇକି ଯଦି ଆମେ ଚିନ୍ତା କରିବା, ତାହେଲେ ବୃକ୍ଷରୋପଣ ଯଦି ଆମେ କରିପାରୁଛେ, ମୋ ହିସାବରେ ଯେତିକି ଜାଣିଛି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଆମେ 8ଟି ଗଛ ଲଗାଉଛେ ଲାଇଫ୍ ଲଙ୍ଗ୍, ଆମର ଜୀବନ ସାରା ଭିତରେ, ସେଇ 8ଟି ଗଛ ଗୋଟେ ମଣିଷର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଅକ୍ସିଜେନ୍ ଦେଇଥାଏ ଗୋଟେ ମଣିଷକୁ। ମୁଁ ଏଠି କହିବା ପାଇଁ ଚାହିଁବି, 8ଟି ଗଛ ଆମ ନିଜ ପାଇଁ ଲଗାଇବା ଏବଂ ଗୋଟେ ଗଛ ଲଗାଇବା ସମାଜ ପାଇଁ। ପ୍ଲାଣ୍ଟ ନୁହଁ, ସେଟା ଟ୍ରି ହେଲା ପର୍ଯ୍ୟନ୍ତ, ଗୋଟେ ବଡ଼ ଗଛ ହେଲା ପର୍ଯ୍ୟନ୍ତ ଆମେ ତାକୁ ତା'ର ଯତ୍ନ ନେବା, ତା'ର ତଦାରଖ କରିବା, ତା ଦେହରେ ପାଣି ଦେବା। ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ, ଆଜି ଆମେ ଯେଉଁ ମହାମାରୀର ଆତଙ୍କ ଭିତରେ ରହିଛେ, ସାରା ବିଶ୍ୱରେ ଏଇ କରୋନା ମହାମାରୀ ଗୋଟେ ଆତଙ୍କ ସୃଷ୍ଟି କରିସାରିଛି। ଏଇ ଯେଉଁ ମହାମାରୀକୁ କେହି ଆଣିନାହାନ୍ତି, କେହି କରିନାହାନ୍ତି। ଯେହେତୁ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ସମାଜରେ, ସାରା ପୃଥିବୀରେ ଆମେମାନେ ବହୁ ନେଚରକୁ ଠିକ୍ ଭାବରେ ମାନିନଥିଲୁ। ଏଇଟା ହୁଏତ ନେଚରର ମାଡ଼। ଏବେ ବି ସମୟ ଅଛି, ଯଦି ଆମେ ଏବେଠୁ ସଚେତନ ହେବା, ସତର୍କ ରହିବା, ତାହେଲେ ଆମେ ଆମର ନେଚରକୁ ସମ୍ଭାଳି ପାରିବା, ବଞ୍ଚେଇ ପାରିବା। ନେଚର ହିଁ ଆମକୁ ଆଗକୁ।
ମୁଁ ପ୍ରତାପ ଚନ୍ଦ୍ର ବେଉରା, ସବ୍ କଲେକ୍ଟର, କଟକ ସଦର। ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ DFO କରିଛନ୍ତି। ହେଲା, ୟାର ମେନ୍ ଅବଜେକ୍ଟିଭ ଚାରା ରୋପଣ କରିବାର। ସମସ୍ତେ ଜାଣିଛନ୍ତି ବୃକ୍ଷର ଇମ୍ପୋର୍ଟାନ୍ସ କ'ଣ। ମଣିଷ ଜଣେ ବଞ୍ଚିବା ପାଇଁ ଅକ୍ସିଜେନ୍ ଦରକାର, ବୃକ୍ଷ ହିଁ ଦେଇଥାଏ। ତାପରେ ଆପଣ ଖାଦ୍ୟ
ଜିଲ୍ଲାସ୍ତରୀୟ, କଟକ ଜିଲ୍ଲାସ୍ତରୀୟ 71ତମ ଏଇଟା ବନ ମହୋତ୍ସବ କାର୍ଯ୍ୟକ୍ରମ ଏଠି ଆମେ କଲୁ ଏବଂ ଚୌଦ୍ଵାର ମ୍ୟୁନିସିପାଲିଟି ହାଇସ୍କୁଲରେ ଏ କାର୍ଯ୍ୟକ୍ରମ କରାଗଲା। ଏଇଟା ଆମର ଜିଲ୍ଲାସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମ। ଏଇଟା ପ୍ରକୃତରେ ଆମର ଜୁଲାଇ ମାସ ପ୍ରଥମ ସପ୍ତାହରେ ହେବା କଥା। ତେଣୁ ଆପଣ ତ ଜାଣିଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଲକଡାଉନ୍, ସଟଡାଉନ୍ ଏସବୁ ଚାଲିଲା, ସେଥିପାଇଁ ଏଥିରେ ଟିକେ ଡେରି ହେଇଗଲା। ତେଣୁ ଯାହା ହଉ, ଆଜି ଆମେ ଆମର ଏ କାର୍ଯ୍ୟକ୍ରମକୁ କଲୁ ଏବଂ ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ ଏବଂ କଲେକ୍ଟର କ୍ୱାରେଣ୍ଟାଇନ୍ ଥିବାରୁ ସିଏ ଆସିପାରିଲେନି, ତାଙ୍କର ପ୍ରତିନିଧି ହିସାବରେ ସବ୍ କଲେକ୍ଟର ଆସିଥିଲେ। ଏଇ ଯେଉଁ କାର୍ଯ୍ୟକ୍ରମ ବନ ମହୋତ୍ସବ, ଏଇଟା ଆମର 1950 ମସିହା ଠାରୁ ଏ କାର୍ଯ୍ୟକ୍ରମ ଚାଲି ଆସୁଛି ଆମ ଭାରତବର୍ଷରେ। ତେଣୁ ବନ ମହୋତ୍ସବ ଆଜି କାର୍ଯ୍ୟକ୍ରମରେ ଆପଣମାନେ ଦେଖିଲେଣି ଯେ ଆମେ କିଛି ବୃକ୍ଷରୋପଣ ଏଠି କଲୁ। ତେଣୁ ଆମେ ଏଠି 10-50ଟି ଗଛ ଲଗେଇଦେଲେ ଯେ ଜଙ୍ଗଲ ହେଇଯିବ, ତା'ର ଉଦ୍ଦେଶ୍ୟ ସେୟା ନୁହେଁ। ଏଇଟା ଲୋକମାନଙ୍କ ମଧ୍ୟରେ କେମିତି ସଚେତନତା ସୃଷ୍ଟି କରିବା ବୃକ୍ଷରୋପଣ ପାଇଁ, ସେଇଟା ହିଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।